ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ମାଷ୍ଟର କରିଦେବି। ମୁଁ ଆପଣଙ୍କୁ ଏମିତି ଏକ ଜାଗାରେ ନେଇ ଠିଆ କରିଦେବି, ଯେଉଁ ଜାଗାରେ ନା ଆପଣଙ୍କୁ ଭିକ ମାଗିବାକୁ ପଡ଼ୁଥିବ। ଆପଣ ଲୋକମାନଙ୍କ ଉପରେ ରହିବେ, ଲୋକମାନଙ୍କ ତଳେ ନୁହଁ। ଆପଣ ଆଉ ଗୁଲାମି କରିବେ ନା। ଏମିତି ପାଞ୍ଚଟା ସାଇକୋଲୋଜି ଟ୍ରିକ୍ ଆପଣଙ୍କୁ କହିବି, ସିରିୟସଲି ଏସବୁ ଜାଣିସାରିଲା ପରେ ଆପଣ ମାଷ୍ଟର ହେଇଯିବେ ଆଉ ଆପଣ କମଜୋର ହେବେ ନାହିଁ। ଆପଣ ସବୁବେଳେ ଷ୍ଟ୍ରଙ୍ଗ ପର୍ସନାଲିଟିର ଲୋକ ହେଇକି ରହିବେ। ଯଦି ଲୋକମାନଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ରଖିବାର ଅଛି ନା, ସେ ଲୋକ ଚାହେ ଆପଣଙ୍କର ସ୍ତ୍ରୀ ହେଉ, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ, ଆପଣଙ୍କ ସାଙ୍ଗସାଥି କିଏ ବି ହେଉ, କି ସମାଜର କିଛି ଲୋକମାନେ ହେଉ, କି ଅଫିସର, ସେ ସବୁ ଲୋକମାନଙ୍କୁ ଆପଣ କଣ୍ଟ୍ରୋଲ କେମିତି କରିବେ, ଲୋକମାନେ କେମିତି ଆପଣଙ୍କୁ ଆସି ସମ୍ମାନ ଦେବେ, ମୁଁ ଏମିତି ପାଞ୍ଚଟା ସାଇକୋଲୋଜି ହ୍ୟାକ୍ କହୁଛି, ଯେଉଁଟାକି ଧ୍ୟାନ ଦେଇ ଶୁଣନ୍ତୁ। 10 ମିନିଟ୍ର ଭିଡ଼ିଓ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ସିରିୟସଲି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଉ ଆପଣ ହେଇକି ରହିବେ ନାହିଁ। ଆପଣ 1% ଲୋକ ଭିତରକୁ ପଳାଇ ଆସିବେ। ଆପଣ ସେଇ ଲୋକ ସ୍ଥାନକୁ ପଳେଇ ଆସିବେ, ଯେଉଁ ଲୋକକୁ ଲୋକମାନେ ଆପଣଙ୍କ ଆଗରେ ସମ୍ମାନ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ନୁହଁ। ଆପଣ ଏମିତି ଏକ ପର୍ସନାଲିଟିର ଲୋକ ହେଇଯିବେ, ଯେଉଁଠିକି ଆପଣଙ୍କ ଇଜ୍ଜତ ଯାଉନଥିବ, କିନ୍ତୁ ଫିର୍ ବି ଆପଣଙ୍କୁ ରିଟର୍ଣ୍ଣରେ ଇଜ୍ଜତ ମିଳୁଥିବ। ଟିକେ ଧ୍ୟାନ ଦେଇ ଶୁଣ ପାଞ୍ଚଟା ସାଇକୋଲୋଜି। ପ୍ରଥମ ହେଲା ଦ ରିଭର୍ସ ଟ୍ରାପ୍। ବୁଝିପାରିଲ? ଦ ରିଭର୍ସ ଟ୍ରାପ୍ ୟା ମାନେ ଏଇଟା କି ମୁଁ ଆପଣଙ୍କୁ ଏବେ କହିଲି କି ଏ ଭିଡ଼ିଓ ଦେଖିବନି, କିନ୍ତୁ ଆପଣଙ୍କ ମନ କହିବ, ନାଇଁ, ଟିକେ ଦେଖିଦେବା। ମୁଁ ଆପଣଙ୍କୁ ଏବେ କହିବି କି ସେ ଜାଗାକୁ ଯିବୁନୁ, ଆପଣଙ୍କ ମନ ଥରେ କହିବ, ଚାଲ ଟିକେ ବୁଲି ଆସିବା। ଯେମିତିକି ଆପଣଙ୍କ ଘରେ ଆପଣଙ୍କ ବାପା ମା ମନା କରନ୍ତି ନିଶା ଖାଆନା ବୋଲି, କିନ୍ତୁ ଆପଣ ନିଶା କରନ୍ତି। ଆପଣଙ୍କ ମାଣ୍ଡୁ ଯଦି କୁଆଡ଼େ ପଳାଉଛି, ଆପଣଙ୍କ ଏଇଟା କହୁଛି କି ମୋତେ କଲ୍ କରନା, ମୁଁ ଡିଷ୍ଟର୍ବ ହେଉଛି, ମୁଁ ଫ୍ରି ହେଇ କଲ୍ କରିବି। କିନ୍ତୁ ଆପଣଙ୍କ ମନ ଆପଣଙ୍କୁ କୁହେ କି ନାଇଁ ନାଇଁ, ମୁଁ ଦୁଇ ତିନି ଥର କଲ୍ କରିବି, ଥରେ ନ ଉଠେଇଲେ 10 ଥର କଲ୍ କରିବି, ହଁ କି ନା? ୟାକୁ କୁହନ୍ତି ଦ ରିଭର୍ସ ଟ୍ରାପ୍, ଯେଉଁଥିରେ କି ଆପଣ ମନା କରୁଛନ୍ତି କିନ୍ତୁ ସିଏ କରିବ। ତ ଏଇଟା ଭଲ ୱେରେ ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଦରକାର କି ସେ ଲୋକ ଏ ଗାଡ଼ି ନେଇକି ଯାଉ, କିନ୍ତୁ ଆପଣ ସେ ଲୋକକୁ କହିବେ, ଇଏ ଗାଡ଼ି ଚଲାନା। ସେ ଲୋକର ମନ ହେବ ଏ ଗାଡ଼ିଟା ଚଲେଇବି। ସେ ତା ମନକୁ ଆପଣ କହିବା ପୂର୍ବରୁ ସେ ତା କାମ କରିଦେଇଥିବ। ଦ ରିଭର୍ସ ଟ୍ରାପ୍ଟାକୁ ବଢ଼ିଆ ସେ ବୁଝ, ଆପଣଙ୍କ ଲାଇଫରେ ଲଗାଅ। ଆଉ ଏଇଟା ଆପଣଙ୍କ ଲାଇଫରେ day by day, each and every day ଚାଲିଛି, ସେଇଟାକୁ ଟିକେ ବୁଝ ଭଲସେ। ଯେଉଁ ଜିନିଷ ଆପଣ ମନା କରନ୍ତି ସାମ୍ନାରେ ଥିବା ଲୋକ ନ କରିବା ପାଇଁ, ସେ ସେ ଜିନିଷଟା କରେ କି ନାହିଁ? ତ ଆପଣ କୁହନ୍ତୁ କର ବୋଲି, ଆପଣ ମନା କାହିଁ କରୁଛନ୍ତି? ଆପଣ ରିଭର୍ସ ୟୁଜ୍ କରନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜିନିଷକୁ ମନା କରୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, କିନ୍ତୁ ଫିର୍ ବି ଲୋକମାନେ ସେଇଟା କରୁଛନ୍ତି, ରିଟର୍ଣ୍ଣରେ ଆପଣଙ୍କୁ କଷ୍ଟ ମିଳୁଛି କି ନାହିଁ? କିନ୍ତୁ ଆପଣ ଏବେ ମନା କରନ୍ତୁ ନାହିଁ, ଆପଣ ରିଭର୍ସ ୟୁଜ୍ କରନ୍ତୁ। କେମିତି ନା, ଆପଣଙ୍କୁ ଯଦି ଦରକାର କି ସେ ଲୋକଟା ମୋ ପାଇଁ ଖାଇବାକୁ ନେଇକି ଆସୁ, କିନ୍ତୁ ଆପଣ କେଉଁଠି ନା କେଉଁଠି ଜାଣିଛନ୍ତି ଇଏ ଆସିବନି, ଖାଇବାକୁ ନେଇ ଯିବ, ଆସିବନି ମୋ ପାଇଁ, ଏଇଟା କୋଡ଼ିଆଟା। ଆପଣ ତାକୁ ଏମିତି କୁହନ୍ତୁ, ଅପସନ୍ ଦିଅନ୍ତୁ, ଆରେ ଗୋଟେ କାମ କରୁନୁ, ତୁ ସେ ହୋଟେଲକୁ ଯିବୁନୁ, ସେଇଟା ଭଲ ଖାଇବା ଦେଉନି, ତୋର ଫେଭରେଟ୍ ଖାଇବା ତା ସାଇଡ଼୍ ହୋଟେଲ ଦେଉଛି, ଯିଏ ନେଇକି ଆସନ୍ତୁ, ଦୁଇ ଭାଇ ଖାଇଦିଅନ୍ତେ। ତ ଏବେ ସେ ଲୋକ ଯିବ କି ନାହିଁ? ଯଦି ଆପଣ ଡାଇରେକ୍ଟ ତାକୁ କହିଥାନ୍ତେ ଖାଇବ ଭାଇ ନେଇକି ଆସିବୁ, ଯିବନି, କାହିଁକିନା ଆପଣ ବି ଜାଣିଛନ୍ତି ସେ ଗୋଟେ କୁଡ଼ିଆ। କିନ୍ତୁ ଆପଣ କ'ଣ କଲେ ଏଠି? ସାଇକୋଲୋଜି ଟ୍ରିକ୍ ଆପ୍ଲାଏ କଲେ, ଦ ରିଭର୍ସ ଟ୍ରିକ୍, ଯେଉଁଥିରେ କି ହଁ, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟାକୁ ଗଲତ ୟୁଜ୍ କରିବନି, ଭାରି ଖରାପ। ଇଏ ଥିଲା ରିଭର୍ସ ଟ୍ରିକ୍, ଯେଉଁଟାକି ଆପଣଙ୍କ ଲାଇଫ୍ରେ ଆପଣ କରି କରି ଆଇଛନ୍ତି ଆଉ ଆଗକୁ ଜାଣିଶୁଣି କରନ୍ତୁ, ଅଜାଣତରେ ନାହିଁ। ମୋ ଭିଡ଼ିଓ ବନେଇବାର ମକସଦ ଏଇଟା କି ଆପଣ ଜାଣିଦିଅନ୍ତୁ, ଯେଉଁଟା କରୁଛନ୍ତି କରନ୍ତୁ, କିନ୍ତୁ ଜାଣିଦିଅନ୍ତୁ କି ଟ୍ରିକ୍ କେମିତି କାମ କରେ, ସାମ୍ନାରେ ଥିବା ଲୋକର ସାଇକୋଲୋଜି କେମିତି କାମ କରୁଛି। ଓକେ, ତ ସେକେଣ୍ଡ ଅପସନ୍ ଆମେ ଆସିବା, the master of choice. Shopping ମଲ୍କୁ ଯାଇଛ ସପିଂ କରିବା ପାଇଁ, ହଁ, ସେଠି ବାଇ ୱାନ୍ ଗେଟ୍ ଫାଇଭ୍ ଲେଖା ହେଇଥିବ। ଆପଣଙ୍କ ମନ କୁହେନି, ଆରେ ହେ, ବଢ଼ିଆ ଅଫର୍ ଲାଗିଛି? କିନ୍ତୁ ସେଠି ବାଇ ୱାନ୍ ଗେଟ୍ ଫାଇଭ୍ ଲେଖା ହେଇନଥିବ, ବାଇ ୱାନ୍ ହିଁ ଲେଖା ହେଇଥିବ, ତା ତଳେ 50% ଲେଖା ହେଇଥିବ। ଫିର୍ ବି ଷ୍ଟିଲ୍ ଆପଣଙ୍କ ମନ ଆପଣଙ୍କୁ କୁହେନି କି 50% ଅଫ୍ ଅଛି, ଆକୁ କିଣିଦେବା? ଦ ମାଷ୍ଟର ଅଫ୍ ଚଏସ୍ର ସାଇକୋଲୋଜି ଟ୍ରିକ୍ ଏଇଟା କି ଆପଣ ସବୁ କାମ କରିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ଇଗୋ କଣ୍ଟ୍ରୋଲରେ ଅଛି, ଆପଣଙ୍କ ମନ ମୁତାବକ କାମ ହେଇଛି, ଆପଣଙ୍କ ଚଏସ୍ ହିସାବରେ କାମ ହେଇଛି। କିନ୍ତୁ ବାସ୍ତବରେ ଆପଣଙ୍କ ହିସାବରେ କାମ ହେଇନି, କାମ ସେ ସୋରୁମ୍ ମାଲିକ ହିସାବରେ ହେଇଛି, ସେ ସୋରୁମ୍ରେ ଥିବା ଅଫର୍ ହିସାବରେ ହେଇଛି। ସିଏ ଆପଣଙ୍କୁ ମାନୁପୁଲେଟ୍ କରିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ମୁଁ ସେଫ୍ରେ ରହିଲି, ଯାହା ମୋ ପଇସା ବଞ୍ଚିଗଲା, ମୋ ଇଗୋ ସେଫ୍ରେ ରହିଗଲା। ନା, ଆପଣଙ୍କ ପଇସା ବଞ୍ଚିନି। ଆପଣଙ୍କ ପଇସା ଯଦି ସେଠି ଅଫର୍ ନଥାନ୍ତା, ସେତିକି ଦେଇକି ଆଇଥାନ୍ତେ ଆପଣ।
କିନ୍ତୁ ସେମାନେ ଆପଣଙ୍କୁ ଆପଣଙ୍କ ଚଏସ୍ର ମାଷ୍ଟରୀ କରିଦେଲେ କି ସେମାନେ ଯେଉଁଟା ଚାହୁଁଥିଲେ ସେଇଟା ହେଲା, କିନ୍ତୁ ଅଲ୍ଟରନେଟିଭଲି ଆପଣଙ୍କୁ ଲାଗିଲା କି ମୋ ଚଏସ୍ ହିସାବରେ ମୁଁ କିଣିଲି ନା। ବୁଝନ୍ତୁ ଟିକେ ଡିପ୍ଲି। ଏବେ ଆପଣଙ୍କ ସାଙ୍ଗ ବସିଛି, ଆପଣଙ୍କ ସାଙ୍ଗକୁ ଆପଣଙ୍କୁ ଡାକିବାର ଅଛି କି ସାଙ୍ଗ ଚାଲ ଯିବା ଟିକେ ବୁଲି ଆସିବା, 2 ଘଣ୍ଟା ଖଣ୍ଡ ବୁଲି ଆସିବା। ଆପଣଙ୍କ ସାଙ୍ଗ ଯିବ କି? କିନ୍ତୁ ଆପଣ ଯେ ତାକୁ ଚଏସ୍ ଦେବେ, ଦୁଇଟାକ ଚଏସ୍ରେ, ଦୁଇଟାକ ଅପସନ୍ରେ ଆପଣଙ୍କର ହିଁ ଲାଭ। ଆପଣ ତାକୁ କହିଲେ ଚାଲ ଯିବା, ବର୍ଗର ଅଛି ଖାଇବା, ବୁଝନ୍ତୁ ତ ସିଏ ଡାଇରେକ୍ଟ ଆପଣ ସାଙ୍ଗରେ ଯିବ। କାହିଁ ଯିବ? କାହିଁକିନା ତାକୁ ଲାଗିବ କି ମୁଁ ମୋ ହିସାବରେ ଆଇଲି, କିନ୍ତୁ ବାସ୍ତବରେ ଆପଣଙ୍କ ଚଏସ୍ ହିସାବରେ ସବୁ କାମ ହେଲା। ହଁ କି ନା? ଆପଣଙ୍କ ମାଣ୍ଡୁ ଆପଣଙ୍କୁ କହୁଛି ରାତିରେ ମୋତେ କଲ୍ କରନି, ତ ଆପଣ ତାଠୁ ଆଦାୟ କରିବାର ଅଛି କି ମୋତେ ସେ କଲ୍ କରୁ। କେମିତି କରିବ? ଦିନ ସାରା କଥା ହୁଅନି, ଖାଲି ଏତିକି କୁହ, ମୁଁ ରାତି 11ଟାରେ ଫ୍ରି ହେଉଛି, ଟିକେ କଲ୍ କରିବୁ, ଇମ୍ପୋର୍ଟାଣ୍ଟ କଥା ଅଛି। ତ ମାଇଣ୍ଡରେ ତା ସେଇଟା ଷ୍ଟ୍ରାଇକ୍ କରିବ, ତା ସାଇକୋଲୋଜିକି ହିଟ୍ କରିବ, ତାକୁ ଲାଗିବ କି ନାଇଁ ମୋତେ କଲ୍ କରିବା ଦରକାର। କିନ୍ତୁ ଯଦି ଆପଣ ଦିନବେଳା କଥା ହେଇକି ଏଇଟା କହିଥାନ୍ତେ କି ଧନ ପ୍ଲିଜ୍ କରିବୁ ରାତିରେ ଟିକେ, ରାତିରେ କରିବୁ, ରାତିରେ ଟିକେ କଥା ନହେଲେ ମୋତେ ନିଦ ହେବନି, ସେ କଲ୍ ହିଁ କରିବନି ଆପଣଙ୍କୁ। ଆପଣ ଚଏସ୍ ଦିଅନ୍ତୁ, ଆପଣ ତାକୁ ଅପସନ୍ ଦିଅନ୍ତୁ, ସେ ଦୁଇଟାକ ଅପସନ୍ରେ ଯେମିତି ଆପଣଙ୍କର ଲାଭ ଥିବ। ମାଇଣ୍ଡ ଇଟ୍। ଆପଣଙ୍କୁ ତାଠୁ କାମ ଆଦାୟ କରିବାର ଅଛି ନା, ତାକୁ ଡାଇରେକ୍ଟ ନ କହିକି ତାକୁ ଇନଡାଇରେକ୍ଟ କୁହନ୍ତୁ ଆଉ ତାକୁ ଅପସନ୍ ଦିଅନ୍ତୁ, ତାକୁ ଚଏସ୍ କରିବାକୁ ଦିଅନ୍ତୁ, କିନ୍ତୁ ଦୁଇଟାକ ଚଏସ୍ରେ ଯେମିତି ଆପଣଙ୍କର ଲାଭ ଥିବ। ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଆପଣଙ୍କୁ ଗୋଟେ ଲୋକ ଦ୍ୱାରା କାମ କରିବାର ଅଛି। ଆପଣ ଏବେ ଜବ୍ କରୁଛନ୍ତି ନା, ଆପଣଙ୍କୁ ଆପଣଙ୍କ ଏମ୍ପ୍ଲୟିକି କାମ କରିବାର ଅଛି। ଆପଣ ତାକୁ ଅପସନ୍ ଦିଅନ୍ତୁ, ତାକୁ କୁହନ୍ତୁ। ଯଦି ଆପଣ ଡାଇରେକ୍ଟ ଯାଇ କହିଲେ ତାକୁ କି ହଁ ତୁମକୁ ଏ କାମଟା କରିବାର ଅଛି, ମେ ବି ସେ କାମ ନ କରିପାରେ। କିନ୍ତୁ ତାକୁ ଯଦି ଆପଣ ଏଇଟା କହିଲେ, ତୁମେ 5ଟାରେ ସାରିଦେବ ନା 6ଟା ଭିତରେ ସାରିଦେବ, ତାକୁ ଲାଗିବ ଯାହା ହଉ ମୋତେ ଅପସନ୍ ମିଳିଲା। ସେ କ'ଣ କହିବ? 6ଟାରେ ସାରିଦେବି। କିନ୍ତୁ ଡାଇରେକ୍ଟ ଯଦି କହିଥାନ୍ତା, ସେ କ'ଣ କରିଥାନ୍ତା କି? ସେ ଯାହା ବି ହେଲେ ଗାଲି ଦେଇଥାନ୍ତା। ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣଙ୍କର ଯଦି କିଛି ଆଦାୟ କରିବାର ଅଛି, ଯଦି ଲୋକଙ୍କୁ ମାନୁପୁଲେଟ୍ କରିବାର ଅଛି, ତାହେଲେ ଆପଣ ସାଇକୋଲୋଜି ଟ୍ରିକ୍କୁ ଜାଣନ୍ତୁ। ଆପଣ ଆପଣଙ୍କ ଇଗୋରେ ଆସିକି, ଖୁସିରେ ଆସିକି ଆପଣ କିଛି ବି ଅନ୍ୟମାନଙ୍କୁ କହିଦେଉଛନ୍ତି, ସିଏ ଆପଣଙ୍କ କାମ ନ କଲେ ଆପଣଙ୍କ ମନ ଦୁଃଖ, ଆପଣଙ୍କୁ ଲାଗିବ କି ୟାର ସିଏ ଏଇଟା କଲାନି, ସିଏ ସେଇଟା କଲାନି, ସେ ଧୀରେ ଧୀରେ ଆଉ କରିବା ବି ଛାଡ଼ିଦେବ। କିନ୍ତୁ ଏଭ୍ରିଡେ ଯଦି ଆପଣ ତାକୁ ଅପସନ୍ ଦେଲେ, ମୋତେ କାହିଁ ଲାଗୁନି ତୁ କଲା ଭଳିଆ ନା, ତା ଇଗୋ ହର୍ଟ ହେଇଯିବ। ଯଦି ଆପଣଙ୍କୁ ସେ ଲୋକଠୁ କାମ ଆଦାୟ କରିବାର ଅଛି ନା, କି ଆପଣଙ୍କ ମାଣ୍ଡୁ ସାଙ୍ଗରେ ବୁଲିବାର ଅଛି, ଓୟୋ ଯିବାର ଅଛି, ତାକୁ ଡାଇରେକ୍ଟ ଏଇଟା କୁହନି କି ଓୟୋ ଚାଲ, ତାକୁ କୁହ ତୋ ଜୀବନରେ ତୁ କିଏ ଯାଇପାରିବୁନି, ମୋତେ କାହିଁ ଲାଗୁନି ତୁ ଏତେ ରିସ୍କ ନେଇପାରିବୁ। ତା ଇଗୋ ହର୍ଟ ହେଇଯିବ, ସେ ଯିବ, ଏନି ହାଉ ଯିବ। ଦୋକାନର ପିଲା ଅଛନ୍ତି, ଦୋକାନୀ ପିଲାକୁ କାମ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ପିଲାକୁ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡାଇରେକ୍ଟ ଏଇଟା କୁହ, ଆରେ ମୋତେ କାହିଁ ଲାଗୁନି ତୁ ଆଜି 6ଟା ଯାଏ କାମ କରିପାରିବୁ ନା, ତୋ ଦ୍ୱାରା ହେବନି। ସିଏ ଆପଣଙ୍କୁ ଖୁସି କରିବା ପାଇଁ ସେ ସେଇ କାମ କରିବ, ମୁଁ ଲେଖିକି ଦେଉଛି। ଜାଣିଲ ତ? The master of choice. 3 number most important, the guilty trap. The guilty trap. ଯେତେବେଳେ ଆପଣ ଜଣକୁ ଜାବୁଡ଼ା ମାରିଦିଅନ୍ତି, 2 ଘଣ୍ଟା ପରେ ଆପଣଙ୍କୁ ଗିଲ୍ଟି ଫିଲ୍ ହୁଏ, ମୋତେ ଇଏ ଜାବୁଡ଼ା ମାରିବାର ନଥିଲା। ଆପଣ ଇଭେନ୍ ସରି ବି ଯାଇ କୁହନ୍ତି, ହଁ କି ନା? ତ ଯଦି ଆପଣଙ୍କ ହିସାବରେ ଆପଣଙ୍କ ସ୍ତ୍ରୀ ହେଉ, ଆପଣଙ୍କ ସାଙ୍ଗସାଥି କିଏ ବି ହେଉ, ଆପଣଙ୍କ ହିସାବରେ କିଛି କଲେନି, ଆପଣଙ୍କୁ ରାଗ ଲାଗେ କି ନାହିଁ? ଆପଣ ଚାହୁଁଛନ୍ତି ଗୋଟେ ଜିନିଷ, ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ସେ ଲୋକ ବାର ବାର ସେଇ ଭୁଲ କରି ଚାଲିଛି, ଫେର୍ ବି ଆପଣ ମାଫ କରିଦେଉଛନ୍ତି। ତ ଆପଣ ଏଇ ସିଚୁଏସନ୍କୁ ଟିକେ ଅଲଗା ଅର୍ଥରେ ବୁଝନ୍ତୁ। କେମିତି ବୁଝିବେ? ଦ ଗିଲ୍ଟି ଟ୍ରାପ୍ରେ ବୁଝିବେ। ତ ସାମ୍ନାରେ ଥିବା ଲୋକକୁ ଏମିତି ଗିଲ୍ଟି ଫିଲ୍ କରାଅ କି ସେ ଲୋକ ନିଜେ ଆସି ସରି କହିବ। ସେ ଲୋକ ଆପଣଙ୍କୁ ଖୁସି କରିବା ପାଇଁ ବାଧ୍ୟ ହେବ। ସେ ଲୋକ ଆପଣଙ୍କ ମନ ମୁତାବକ ସେ ସବୁ କାମ କରିବ। ଆପଣ ଚୁପଚାପ ବସିଥିବେ, କିଛି ନାହିଁ, ନୋ ଇସ୍ୟୁ। କିନ୍ତୁ ଆପଣ ଭୁଲ କ'ଣ କରୁଛନ୍ତି? ଯଦି ଆପଣଙ୍କ ହିସାବରେ କାମ ହେଉନି, ଯଦି ଆପଣ ଚାହୁଁଛନ୍ତି କ'ଣ ସେ କରୁଛି କ'ଣ, ଆପଣଙ୍କୁ କଷ୍ଟ ହେଉଛି, ଆପଣ ଫାଇଟ୍ କରନ୍ତି, ଆପଣ ଗାଳି କରନ୍ତି, ଆପଣ ଶୋଧନ୍ତି, ନା ଏଇଟା ବଡ଼ ଭୁଲ। ତାକୁ ଗିଲ୍ଟ ଫିଲ୍ କରାଅ। କେମିତି କରିବ ନା ଇମୋସନାଲି ତାକୁ ସେଇଟା ଇମୋସନାଲି ବୁଝାଅ କି ହଁ ୟାର, ଏଇ ଜିନିଷଟା ମୋତେ ଇମୋସନକୁ ବହୁତ ହର୍ଟ ହେଲା, ଯେଉଁଟାକି ତୋତେ କରିବାର ନଥିଲା। ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ପୁରା ଇମୋସନାଲି ବୁଝାଅ। ସେ ଲୋକ ଏଇ ସେ ପର୍ଯ୍ୟନ୍ତ ବୁଝାଅ, ସେ ଲୋକ ଯେ ପର୍ଯ୍ୟନ୍ତ ଗିଲ୍ଟ ଫିଲ୍ ନ କରିଛି କି ମୋତେ ଇଏ ଭୁଲ କରିବାର ନଥିଲା। କିନ୍ତୁ ସାମ୍ନାରେ ଥିବା ଲୋକକୁ ଆପଣ ଭୁଲ ବୋଲି ସାବ୍ୟସ୍ତ କରିକି ତାକୁ ଶୋଧାଶୋଧି ଏଥିପାଇଁ କରୁଛନ୍ତି, କାହିଁକିନା ଆପଣ ଚାହୁଁଛନ୍ତି ଆପଣଙ୍କ ହିସାବରେ କାମ ହେଲାନି ମାନେ ତୁ ଚୁତିଆ, ତୋତେ ଶୋଧିବା ଦରକାର, ତୋ କ୍ୟାରେକ୍ଟର ଖରାପ। ନା, ଏମିତି ହେଲେ ସେ ଲୋକ ଗିଲ୍ଟି କାହିଁ ଫିଲ୍ କରିବ? ସେ ଲୋକ କହିବ କି ଇଏ ଚୁତିଆ ହାତରୁ ମୁଁ କେମିତି ଯିବି, ମୁଁ ଏ ଲୋକ କବଳରୁ କେମିତି ମୁକ୍ତି ହେବି, ଇଏ ଲୋକ ପାଖକୁ ମୁଁ ଆଉ ଆସିବିନି ନେକ୍ସଟ ଟାଇମ୍। ନା, ଇଏ ଭୁଲ କରନି। ଯଦି ଗୋଟେ ଲୋକକୁ କ୍ଷମା ମଗେଇବାର ଅଛି ନା, ତାକୁ ଇମୋସନାଲି ମଗାଅ, କେବେ ତୁମେ ହାର୍ଡ଼ ୱେରେ କରିପାରିବ ନାହିଁ।
ତ ଏଇଟା ଗୋଟେ ସାଇକୋଲୋଜି ହ୍ୟାକ୍ ଥିଲା, ଯେଉଁଟାକି ଦ ଗିଲ୍ଟ ଟ୍ରାପ୍। ସାମ୍ନାରେ ଥିବା ଲୋକକୁ ଗିଲ୍ଟ ଫିଲ୍ କରେଇବ, ସେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ। ବୁଝିପାରିଲେ? ତ 4 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା the power of silence. The power of silence ଏଇଟା ମାନେ କି ଯେଉଁ ଯେଉଁ ଜାଗାରେ ଆପଣଙ୍କ ଇଜ୍ଜତ ଯାଉଛି, କାହିଁ ଯାଉଛି? କାହିଁକିନା ଆପଣ ଆକ୍ସନ୍ ନେଉଛନ୍ତି, ଆପଣ ରିଆକ୍ସନ୍ ନେଉଛନ୍ତି। ତ ପାୱାର ଅଫ୍ ସାଇଲେନ୍ସ ଏମିତି ଗୋଟେ ସାଇକୋଲୋଜି, ଯେଉଁଠିକି ଆପଣ ଯଦି ଚୁପ୍ ହେଇଗଲେ ତା ମୁଣ୍ଡ ଗରମ ହେଇଯିବ, ତା ପୃଥିବୀ ଏପଟ ସେପଟ ହେଇଯିବ। କାହିଁକିନା ତାର ଅଭ୍ୟାସ ହେଇଯାଇଥିଲା କି ଇଏ ଲୋକ କ'ଣ ଆଗରୁ ପୁରା ଏମିତି ରିଆକ୍ସନ୍, ହେଭି ରିଆକ୍ସନ୍ ଦିଏ, ଏବେ କ'ଣ କିଛି ନାହିଁ, ଏବେ କ'ଣ ଚୁପ୍ ହେଇ ବଇଛି, ଇଏ ଆଉ ସାଇଡ଼୍ ହେଇଗଲାନି ତ, ଇଏ ଆଉ କାହାକୁ ପ୍ରେମ କରିଦେଲେନି ତ, ଇଏ ଆଉ କାହା ସାଙ୍ଗରେ ମିଶିଲେନି ତ। ବୁଝ, ଡିପ୍ଲି ବୁଝ। ଯେଉଁ ଜାଗାରେ ଆପଣଙ୍କୁ ଝଗଡ଼ା କରିବାକୁ ପଡ଼ୁଥିଲା, ସେ ଜାଗାରେ ରିଟର୍ଣ୍ଣରେ ସେ ଲୋକ ଆପଣଙ୍କ ସହିତ ଝଗଡ଼ା କରିବନି। ସେ ଲୋକ ଖୁସିରେ ଆପଣଙ୍କ ସହିତ ପ୍ଲିଜ୍ ପ୍ଲିଜ୍, କ'ଣ ହେଇଛି କହ ନା। ସେ ଆପଣଙ୍କ ସାଇକୋଲୋଜିକି ଦେଖିବା ପାଇଁ ଚାହିଁବ, ଆପଣଙ୍କ ଭିତରେ କ'ଣ ଚାଲିଛି ସେ ଜାଣିବା ପାଇଁ ଚାହିଁବ। And that is the power of silence. ବୁଝନ୍ତୁ ଡିପ୍ଲି, ଏଇଟା ବି ଗୋଟେ ସାଇକୋଲୋଜି ହ୍ୟାକ୍। ସବୁ ଜାଗାରେ ସାଇଲେଣ୍ଟ ରୁହନି, କିନ୍ତୁ ସେଇ ସେଇ ଜାଗାରେ ରୁହ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ସେ ଲୋକ ଦ୍ୱାରା କାମ ହାସଲ କରିବାର ଅଛି, ଆପଣଙ୍କୁ ସେ ଲୋକ ଦ୍ୱାରା ଆପଣ ମନ ମୁତାବକ ଜିନିଷ କରିବାର ଅଛି। ଆପଣ ରାଗି ଚିଡ଼ି ଯାହା କରିପାରୁନାହାନ୍ତି, ସେ ଲୋକ ଆପଣଙ୍କ ସାଇଲେନ୍ସରେ ସେ ସବୁ ଜିନିଷ କରିକି ଦେଖେଇବ ଯେଉଁଟା ଆପଣ ଚାହୁଁଛନ୍ତି ବାସ୍ତବରେ। ବୁଝନ୍ତୁ ଡିପ୍ଲି ମୁଁ କ'ଣ କହୁଛି। ସେ ସେଇ ସେଇ ଜିନିଷ କରିବ ଯେଉଁଥିପାଇଁ ଆପଣଙ୍କୁ ଝଗଡ଼ା ଦିନେ କରିବାକୁ ପଡ଼ିଥିଲା। ଟିକେ ତ ସାଇଲେଣ୍ଟ ହେଇଯାଅ ୟାର। ସାଇଲେଣ୍ଟ ରହିଲେ ଦୁଇଟା ଲାଭ ହୁଏ। ଗୋଟେ, ନିଜର ଆତ୍ମସମ୍ମାନ ବଢ଼େ। ସେକେଣ୍ଡ ହେଲା ନିଜର ଇଜ୍ଜତ ବଢ଼େ। ଥାର୍ଡ଼ ହେଲା ଭ୍ୟାଲ୍ୟୁ ବଢ଼େ। ଫୋର୍ଥ ହେଲା ପ୍ରେମ, କେଉଁ ବି ସମ୍ପର୍କ ହଉ, ସେ ଧୀରେ ଧୀରେ ବଢ଼ି ବଢ଼ି ଯିବ। କାହିଁକିନା ଆପଣ ଚୁପ୍ ଅଛନ୍ତି, ଆପଣଙ୍କ ଭିତରକୁ ଲୋକ ପଶିବା ପାଇଁ ଚାହିଁବେ। କିନ୍ତୁ ଆପଣ ଏବେ କ'ଣ କରୁଛନ୍ତି? ଆପଣ ସବୁ ବାହାର କରି ଦେଖେଇ ଦେଉଛନ୍ତି ଲୋକଙ୍କୁ। ଏଇଟା ବହୁତ ବଡ଼ ଭୁଲ। ତ 5 ନମ୍ବର, ଏଇଟା ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପସନ୍। ସବୁବେଳେ ଲୋକଙ୍କୁ ଅପସନ୍ ଦିଅ। ଯେତେବେଳେ ଆପଣ ଗୋଟେ ଲୋକକୁ ଅପସନ୍ ଦେବେ, ତାହେଲେ ସେ ଲୋକ ତା ନିଜ ଔକାତକୁ ଆସିବ। କିନ୍ତୁ ଯଦି ଆପଣ ସେ ଲୋକକୁ ଗୋଟିଏ ଅପସନ୍ ଦେଲେ, ହେଇଥାଇପାରେ ସେ ଲୋକ ସେ ଅପସନ୍ରୁ ବାହାରିଯିବ, ସେ ତା ହିସାବରେ ଖୋଜି ଆରମ୍ଭ କରିଦେବ, ଚାହେ ସେ କାମ ହଉ, ପ୍ରେମ ହଉ, କିଛି ବି ହଉ, ଟଙ୍କା ପଇସା, ଚାକିରି, ଯାହା ବି ହଉ। ଏବେ ମୁଁ ଆପଣଙ୍କୁ କହିବି କି ଏ ଜବ୍ ତୁମେ କରିପାରିବନି, ତା ଇଗୋ ହର୍ଟ ହେଇଯିବ। ସେ କହିବ ମୁଁ 5ଟା କମ୍ପାନୀରେ ପକେଇବି, ମୁଁ ଚାକିରି ପାଇକି ଦେଖେଇବି। କିନ୍ତୁ ଆପଣଙ୍କୁ ତ ଏମ୍ପ୍ଲୟି ଦରକାର। ଆପଣ କ'ଣ କରିବେ? ସେଠି ଅପସନ୍ ଦିଅ, ଗୋଟେ କାମ କର, ତୁମେ ଏ ବେଞ୍ଚରେ ବସନି, ଇଏ ପୋଷ୍ଟ ତୁମ ପାଇଁ ଠିକ୍ ନୁହଁ। ତୁମେ ଗୋଟେ କାମ କର, ତୁମେ ଏ ବେଞ୍ଚରେ ବସ, 2-3 ମାସ କାମ କର, ମୁଁ ତୁମକୁ ସିଫ୍ଟ କରିଦେବି। ସେ ଲୋକ ଖୁସି ଖୁସିରେ ଯିବ, କାହିଁକିନା ଆପଣ ତାକୁ ସାଇକୋଲୋଜିକି ହିଟ୍ କରିଦେଲେ। ତାକୁ କହିଲେ କି ତୁ ଏ ବେଞ୍ଚରେ ବସିବା ଯୋଗ୍ୟ ନୁହଁ, ତୁ ଏ ବେଞ୍ଚରେ ବସିବା ଯୋଗ୍ୟ, କିନ୍ତୁ ଏଠୁ ଉଠିକି ଆଇଲେ ବେଟର୍ ହେବ। ବୁଝନ୍ତୁ, ଯେତେ ଲୋକଙ୍କୁ ଅପସନ୍ ଦେବ, ଚାହେ ଆପଣଙ୍କ ମାଣ୍ଡୁ ବି ହଉ, ଆପଣ ତାକୁ ଅପସନ୍ ଦିଅନ୍ତୁ, ଦେଖ ଧନ, ଯଦି ମୋଠୁ ବେଟର୍ ମିଳିଗଲା ତୁ ଆରାମସେ ଯାଇପାରୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୋଠୁ ବେଟର୍ ଅପସନ୍ ମିଳିଲା ତୁ ଯାଇପାରୁ। କିନ୍ତୁ ଯଦି ଆପଣ ଏଇଟା କହିବେ ମୋଠୁ ବେଟର୍ ମିଳିଲେ ତୁ ପଳେଇବୁ, ହେଁ, ଏମିତି କରିଦେବୁ, ସେମିତି କରିଦେବୁ, ମୋ ମୁଣ୍ଡ ଗରମ, ତତେ ବ୍ଲାକମେଲ୍ କରିବି, ନା, ଏଇଟା ଚୁତିଆମି। ସବୁବେଳେ ଆପଣ ନିଜଠାରୁ ଗୋଟେ ବେଟର୍ ଅପସନ୍ ତା ଶୋ କେସ୍ କରି ରଖ। ଯେତେବେଳେ ଆପଣ ନିଜଠାରୁ ବେଟର୍ ଅପସନ୍ ଲୋକମାନଙ୍କୁ ଦେବେ, ତାହେଲେ ଲୋକମାନେ ସେ ବେଟର୍ ଅପସନ୍କୁ ଯିବେନି, ଲୋକମାନେ ଆପଣଙ୍କ ପାଖରେ ରହିବେ। କାହିଁକିନା ଲୋକମାନେ ସେତେବେଳେ ଭାବିବେ କି ନାଇଁ ୟାର, ଏକ ନମ୍ବର ଟୋକା, ଏକ ନମ୍ବର ପିଲା ଇଏ, ତ ୟାକୁ ଛାଡ଼ିଯିବା ବହୁତ କଷ୍ଟ, ୟାକୁ ଛାଡ଼ିଯିବା ଭୁଲ ହେବ। ଓକେ, ତ ଇଏ ଥିଲା 5ଟା ସାଇକୋଲୋଜି। ଏଇ ଜିନିଷକୁ ଯଦି ଆପଣ ଜାଣିପାରିଲେ, ତାହେଲେ ପ୍ଲିଜ୍ ଭୟଙ୍କର ସେୟାର କର। ଆମ ଓଡ଼ିଶାର ସବୁ ଟୋକା, ସବୁ ଝିଅମାନେ, ସବୁ ଲୋକ ଯେମିତି ଏ ଟ୍ରିକ୍ ଜାଣିବେ ଆଉ ତାଙ୍କ ଦ୍ୱାରା କାମ ସବୁ କରାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଦୟାକରି ସବସ୍କ୍ରାଇବ୍ କରିଦିଅ। ନମସ୍କାର, ଜୟ ଜଗନ୍ନାଥ।